ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ମେ 31 ତାରିଖ No Tobacco Day, World No Tobacco ଡେରେ ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ଶପଥ ପାଠ କରୁଛନ୍ତି, କିନ୍ତୁ କେତେ ସଂଖ୍ୟାରେ ଆମେ ଟୋବାକୋକୁ କ୍ୱିଟ୍ କରିପାରୁଛନ୍ତି, କେତେ ସଂଖ୍ୟାରେ ଆମେ ଟୋବାକୋ ଠାରୁ ଦୂରେଇ ପାରୁଛନ୍ତି, ଆଜି ବିଶ୍ୱ କେଉଁ ଅବସ୍ଥାରେ ଅଛି, ଆଜି କ'ଣ ଆମେ ପୁଣି ଥରେ ଚିନ୍ତାର କାରଣ ପଡ଼ିଛି କି ଏଇ ଟୋବାକୋ ପାଇଁ? ଟୋବାକୋ ପାଇଁ ଆହୁରି କିଛି ଚ୍ୟାଲେଞ୍ଜେସ୍ ନେବାକୁ ବାଧ୍ୟ କି? ଆଜି ଏ ସବୁ ବିଷୟରେ ଆମେ କଥା ହେବା।
ଟୋବାକୋ ଯଦି ଆମେ କହିବା ତାହେଲେ ମୁଖ ଗହ୍ୱର ଯେଉଁ କ୍ୟାନ୍ସର ଆମେ କହୁ, କେବଳ ଜାକିବା ଦ୍ୱାରା ନୁହେଁ। ଆଜିକାଲି ବହୁତ ଦେଖିଥିବେ କି ଫ୍ୟାନ୍ସି ମାଧ୍ୟମରେ ଯେତେବେଳେ ପୁଅ ନୁହେଁ ଝିଅମାନେ ବି ସିଗାରେଟ୍ ପିଇବା ଆରମ୍ଭ କଲେଣି ବା ବିଭିନ୍ନ ପ୍ରକାର ଏମିତି ଜିନିଷ ଯେଉଁଥିରେ କି ସ୍ମୋକି ଫ୍ଲେଭର ଥିବ, ସେଥିପାଇଁ ସେମାନେ ବିଭିନ୍ନ ଜାଗାରେ ଫ୍ଲେଭର୍ଡ ହୁକା ନେବା ଆରମ୍ଭ କଲେଣି।
ହୁକା।
ତ ଆପଣଙ୍କୁ କ'ଣ ଲାଗୁଛି, ୟଙ୍ଗ ଜେନେରେସନ୍ସକୁ ଏସବୁ ଭିତରେ ଇନକ୍ଲୁଡ଼ କରିବା କେତେ ସହଜ ଆଉ ୟାର ଲାଇସେନ୍ସ କେତେ ମାତ୍ରାରେ ଦିଆଯାଏ? କେବେ ଆମେ ନିଜେ ଭାବିଛେ ଆମେ ନିଜେ କେତେ ଆୱେର୍ ହେବା ଦରକାର? ପ୍ରତ୍ୟେକ ସିନେମା ହଲ୍ ଆଗରେ ଆମେ ଏମିତି ଗୋଟେ ଭିଡ଼ିଓ ଦେଖୁଛେ ଯାହାକୁ ଦେଖିଲେ ବହୁତ ଇରିଟେଟ୍ ଫିଲ୍ ହୁଏ, କିନ୍ତୁ ଆମେ ଛାଡ଼ିବା ପାଇଁ କେବେ ଚାହୁଁନି। ଯଦି ଜଣେ ଛାଡ଼ିବା ପାଇଁ ଚାହୁଁଥିବ ବି, ତା ଏନଭାୟରମେଣ୍ଟ ସେମିତି କ'ଣ ରହିବା ଦରକାର ଯେଉଁଥିରେ କି ତାଙ୍କୁ ଆଉ ଟିକେ ମୋଟିଭେଟ୍ ମିଳିବ କି ନାଇଁ, ମୁଁ ଟୋବାକୋ କ୍ୱିଟ୍ କରିବି? ଆଉ ବର୍ତ୍ତମାନ ଭାରତ ବା ଓଡ଼ିଶା କେଉଁ ସ୍ଥିତିରେ ଅଛି, ବେଶୀ ବଢ଼ିବାରେ ନା ବେଶୀ କମିବାରେ, ସେ ସବୁ ବିଷୟରେ ଚର୍ଚ୍ଚା କରିବା।
ଆଜି ସବୁ ବିଷୟରେ ଚର୍ଚ୍ଚା କରିବା। ଆଜି ଆମ ସହିତ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏକି ପ୍ରତିଦିନ ଅନେକ ଜଣ ରୋଗୀଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଜଣେ ଡକ୍ଟର ଯିଏକି ରୋଗୀମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ମିଶି ପାରନ୍ତି ଏବଂ ରୋଗୀମାନଙ୍କର ମଧ୍ୟ ବହୁତ ଫେଭରେଟ୍ ମଧ୍ୟ। ଆଜି ଆମ ସହିତ ସମ୍ ଅଲ୍ଟିମେଟ୍ ମେଡିକେୟାରର ଜଣେ କର୍କଟ ରୋଗ ବିଶେଷଜ୍ଞ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ବି କଥା ହେଇପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ ଏବଂ ଯଦି ଚାହିଁବେ ତାହେଲେ ନିଜ ନାଁ ମଧ୍ୟ ଲୁଚେଇ ପାରିବେ, because କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସିଧାସଳଖ ପଚାରି ମଧ୍ୟ ପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାର ର କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଅଜିତେଶ ଅଭିନାଶ ମହୋଦୟ। ନମସ୍କାର ସାର୍।
ନମସ୍କାର।
Welcome to News 7 ଏବଂ ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ସୁପ୍ରଭାତ।
Sir, World No Tobacco Day କୁ ଆମେ ସେଲିବ୍ରେଟ୍ ତ କରୁଛନ୍ତି, ଅବଜର୍ଭ କରୁଛନ୍ତି, ଆୱାରନେସ୍ ସ୍ପ୍ରେଡ୍ କରୁଛନ୍ତି, ଆକ୍ଚୁଆଲି ଆୱେର୍ ହେଉଛନ୍ତି ପିପୁଲ୍ସ?
ଦେଖନ୍ତୁ, ଆଗ ସ୍ଥିତି ଅପେକ୍ଷା ଏବେ ଲୋକଙ୍କର ଆୱାରନେସ୍ ବହୁତ ବଢ଼ିଛି। ଆମେ ଲୋକଙ୍କର ତମାଖୁ ପ୍ରତି ସେବନ ବି ବଢ଼ିଛି। ତଥାପି ଲୋକ ଆସୁଛନ୍ତି, କିନ୍ତୁ ଆମେ ଯାହା ବି ଦେଖୁଥିଲୁ ଆଗରୁ ଏବେ ବି ସେଇଆ ଦେଖୁଛୁ। ଲୋକ ଆୱେର୍ ହେଉଛନ୍ତି, ଜାଣୁଛନ୍ତି, ସଚେତନ ହେଉଛନ୍ତି, କିନ୍ତୁ ତଥାପି ଅବହେଳା କରୁଛନ୍ତି ଆଉ ଇଭିନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖରେ ଆସିକି ପ୍ରେଜେଣ୍ଟ କରୁଛନ୍ତି। ତ ମୁଁ ନ୍ୟୁଜ୍ 7 ଆଉ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏମିତିଆ ଗୋଟେ ପ୍ରୋଗ୍ରାମ୍ କରିକି ଆପଣ ଲୋକଙ୍କୁ ସଚେତନ କରୁଛନ୍ତି, ଯାହାଦ୍ୱାରା ସେ ତାଙ୍କୁ ଯଦି କିଛି ଲକ୍ଷଣ ଦେଖାହେଉଛି, କର୍କଟ ରୋଗର କିଛି ଲକ୍ଷଣ ଦେଖାହେଉଛି, ତାହେଲେ ସେ ତୁରନ୍ତ ନିକଟସ୍ଥ ଡାକ୍ତର ପାଖକୁ ଆସିକି ପରାମର୍ଶ ନେଇକି ଚିକିତ୍ସିତ ହୁଅନ୍ତୁ ଆଉ ସୁସ୍ଥ ହୁଅନ୍ତୁ।
କିନ୍ତୁ ସାର୍, ମୋର ଏଇଟା ଗୋଟେ ଜେନୁଇନ୍ ପ୍ରଶ୍ନ। ଯେଉଁମାନଙ୍କର ଗୋଟେ, ଆପଣ ବି ଜାଣିଥିବେ, ଗୋଟେ କଲେଜ ଗୋଇଂ ପିଲାମାନଙ୍କର ଇଏ ଗୋଟେ ହ୍ୟାବିଟ୍ ଲାଗିଯାଏ ଫ୍ରେଣ୍ଡସ୍ମାନଙ୍କ ସହିତ Style statement ପାଇଁ।
ଗୋଟେ style statement।
ଯଦି ଗ୍ରୁପରେ ରହୁଛନ୍ତି, ଆପଣ ସ୍ମୋକ୍ କରୁନାହାନ୍ତି, ତାହେଲେ ଗ୍ରୁପରୁ ବାହାର କରିଦେବେ ଆପଣଙ୍କୁ। ଆଜିକାଲିର ଏଇ ଯେଉଁ ପ୍ରେସରରେ ଲୋକମାନେ ପିଇବା ଆରମ୍ଭ କରୁଛନ୍ତି। ତ ଏଇ ପିଇବାଟା ଗୋଟେ ହ୍ୟାବିଟ୍ ଏତେ ହେଇଯାଉଛନ୍ତି ଯେ ସେମାନେ ଚେନ୍ ସ୍ମୋକର ହେଇଯାଉଛନ୍ତି। ତ ଆମେ ହ୍ୟାବିଟ୍ଟାକୁ ଗୋଟେ କେମିତି ଚେଞ୍ଜ କରିପାରିବା? ଆମେ ତ ଖାଲି କହିଦେଲେ କେହି ଛାଡ଼ି ବି ଦେବେନି। ଆଉ ଆଜିକାଲି ତ ଝିଅମାନେ ବି ମାନେ ଏତେ ସ୍ମୋକ୍ କରୁଛନ୍ତି ଯେ ପୁଅମାନଙ୍କ ବି ତୁଳନାରୁ ଅଧିକା ଗଲେଣି।
Smoking habit ରେ ପଡ଼ିଗଲେଣି।
ତ ଆମେ ସେଥିରେ କେମିତି କରିବା? କୋଉ ବି ରେଷ୍ଟୁରାଣ୍ଟ ଗଲେ ସେଥିରେ ୱିଦାଉଟ୍ ଲାଇସେନ୍ସ ହୁକା ରହୁଛି, ଯୋଉ ସ୍ମୋକିଂ ଫ୍ଲେଭର ରହୁଛି। ତ ଏବେ ୟଙ୍ଗ ଜେନେରେସନ୍ ତ ଏଥିରେ ହିଁ ରହୁଛନ୍ତି।
ଆପଣ ଠିକ୍ କଥା କହିଲେ ଯେ ଆଗ ଗତଥର ଅପେକ୍ଷା ଏବେ ବେଶୀ ୟଙ୍ଗ ଜେନେରେସନ୍ ହିଁ ବେଶୀ ଏଇ ହୁକ୍କା ହଉ, ସିଗାରେଟ୍ ହଉ, ଏବେ ତ ଇ ସିଗାରେଟ୍ ବି ଆସିଗଲାଣି।
True.
ଇ ସିଗାରେଟ୍ ବି ଆସିଗଲାଣି। ସେ ଭାବୁଛନ୍ତି ଯୋଉଟା ଆପଣ ସଠିକ୍ କଥା କହିଲେ, ଷ୍ଟାଇଲ୍ ଷ୍ଟେଟମେଣ୍ଟ ଗୋଟେ ହେଇଯାଇଛି।
କିଛି ଦିନ ତଳେ ଜଣେ cricketer
ଆଉ ନିଜର ସାଙ୍ଗ ଗୋଷ୍ଠୀ ଯେଉଁ ରହୁଛି ବା ଫ୍ରେଣ୍ଡ ସର୍କଲ୍ ରହୁଛି, ସେମାନେ ଏଇଟା ଗୋଟେ ସମସ୍ତେ ପିଉଛନ୍ତି, ମୁଁ କାହିଁକି ମାନେ ବାଦ ପାଇଯିବି, ଆଉ ଗୋଟେ ଫୋମୋ ରହିଯାଉଛି, ଫିୟର ଅଫ୍ ମିସିଂ ଆଉଟ୍।
ବା ଯଦି ମୁଁ ନ କରିବି ମତେ ଗ୍ରୁପରୁ ବାହାର କରିଦେବେ।
ଗ୍ରୁପରୁ କାଢ଼ିଦେବେ, ଯାହା ଠିକ୍ କଥା କହିଲେ। ତ ସେଟା ରହୁଛି, କିନ୍ତୁ ସେଇ ଅନୁସାରେ ଆମକୁ ବି ସଚେତନ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଏଇଟା ଖାଲି ଷ୍ଟାଇଲ୍ ଷ୍ଟେଟମେଣ୍ଟ ହିସାବରେ ନୁହେଁ, ଏଇଟା ଆମ ଦେହ ପ୍ରତି କେତେ ହାନିକାରକ ସେ ଜାଣିକି ଆମକୁ ସେଇ ଯଦି ଫ୍ରେଣ୍ଡ ସର୍କଲ୍ ଯଦି ଠିକ୍ ରହୁନାହିଁ ତାହେଲେ ଆମକୁ ଦୂରେଇ ରହିବାକୁ ପଡ଼ିବ। ଯଦି ଜଣେ ଟୋବାକୋ ବା ତମାଖୁ ପ୍ରତି ମାନେ ଆଡ଼ିକ୍ସନ୍ ହେଇଯାଇଛନ୍ତି, ସେ ବି ନିକଟସ୍ଥ ତମାଖୁ ଯେଉଁ ଡି ଆଡ଼ିକ୍ସନ୍ ସେଣ୍ଟର ଅଛି ସେଠି ଯାଇକି ନିଜେ ଯାଇକି ସେଠି ପରାମର୍ଶ ନେଇପାରିବେ। ଇଭିନ୍ ଡି ଆଡ଼ିକ୍ସନ୍ ପାଇଁ ବି କେତେଟା ଡ୍ରଗ୍ସ ବି ଆଭେଲେବଲ୍ ଅଛି, ଯେମିତିକି ନିକୋଟିନ୍ ପ୍ୟାଚ୍ ବି ଅଛି, ନିକୋଟିନ୍ ଗମ୍ସ ବି ଅଛି, ଯେଉଁଟାକି କାରଣ ଡି ଆଡ଼ିକ୍ସନ୍ରୁ ବାହାରିବାଟା ଏତେ ସହଜ ନୁହେଁ।
ଟ୍ରୁ।
ସହଜ ନୁହେଁ। ତ ସେଥିପାଇଁ ନିଜର ମନୋବଳ ଦରକାର। Where there is a will, there is a way.
Environment ବି ସେମିତି ରହିବା ଦରକାର କି?
ଏମିତି ଏନଭାୟରମେଣ୍ଟ ବି ସେମିତି ରହିବା କଥା। ତ ନିଜର ମନୋବଳ ସେତିକି ସୁଦୃଢ଼ ରହିବା କଥା, ଷ୍ଟ୍ରଙ୍ଗ ରହିବା କଥା ଯେ ମୁଁ ଏଇ ତମାଖୁ ପ୍ରତି ଦୂରେଇ ରହିବି, କାରଣ ଏହାର ବହୁତ ସାଇଡ଼୍ ଇଫେକ୍ଟ ବି ଅଛି। ଖାଲି କର୍କଟ ରୋଗ ନୁହେଁ, ବହୁତ ଅନ୍ୟ ରୋଗ ବି ସେଥିରେ ହୁଏ। ଷ୍ଟ୍ରୋକ୍ ହେଇପାରିବ, ଡାଇବେଟିସ୍ ହେଇପାରିବ ବା ବିଭିନ୍ନ ପ୍ରକାର COPD, lung disease ବି ହେଇପାରିବ। ତ ସେଇଟା ଜାଣିବା କଥା ଯେ ଖାଲି କ୍ୟାନ୍ସର ନୁହେଁ, ତା ଛଡ଼ା ଅନ୍ୟ ନନ୍ କ୍ୟାନ୍ସର ଡିଜିଜ୍ ବି ହେଇପାରିବ।
ଆଜ୍ଞା, ଆମ ସହିତ ଡକ୍ଟର ଶଶଧର ଦାସ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର କେପି, ଗୁଡ ଶୁଭେଚ୍ଛା, ଶୁଭ ସକାଳ। ଡକ୍ଟର ସିତୁ ମାନେ ସିଏ ତ ପିଲାବେଳୁ ଅଜିତେଶ। ସେ ତ ପିଲାବେଳୁ ଆମେ ସବୁ ସାଙ୍ଗରେ ଥିଲୁ, ଆଉ ତାଙ୍କ ବାପା ମା ବି ଏଇଠି ଭଦ୍ରକରେ ଅଧ୍ୟାପକ ଅଧ୍ୟାପିକା ଥିଲେ, ଆଉ ଛୋଟବେଳୁ ଆମେ ଗୋଟିଏ ଜାଗାରେ ଥିଲୁ। ତେଣୁ ସେ ଏବେ ତାଙ୍କର ନାଁ ଅଜିତେଶ, ଅଜିତେଶ ମୁଁ ବି ଜାଣିନି, ମୁଁ ତାକୁ ସିତୁ ବୋଲି ଡାକେ। ଆଉ ଆମର କିଛି ପଚାରିବାର ନାହିଁ, କାରଣ ମୁଁ ସବୁ ବିଷୟ ଜାଣିଛି ତାଙ୍କର ବିଷୟରେ। ଆଉ ମୁଁ ଖାଲି ଏତିକି ଅନ୍ତତଃ ଆଶୀର୍ବାଦ କରିବି ଯେ ଓଡ଼ିଶାରେ କର୍କଟ ଭଳି ଯୋଉ ମାନେ ଅସାଧ୍ୟ ରୋଗକୁ ଭଲ କରିବାରେ ସେ ଗୋଟେ ଭଲ ନାମ କରନ୍ତୁ ଏବଂ ଭାରତରେ ଗୋଟେ ସର୍ବଭାରତୀୟ ସ୍ତରରେ ଜଣେ କର୍କଟ ରୋଗ ବିଶେଷଜ୍ଞ ଭାବରେ ସେ ଖ୍ୟାତି ଅର୍ଜନ କରନ୍ତୁ।
ଧନ୍ୟବାଦ।
ଟିକେ ଟିକେ ସିତୁକୁ ଦିଅନ୍ତୁ।
ହଁ, ସେ ଶୁଣୁଛନ୍ତି।
ହଁ, ମୁଁ ଲାଇଭ୍ ଅଛି।
ସିଏ ଶୁଣୁଛନ୍ତି ଆପଣଙ୍କୁ।
ହଉ ସିତୁ, ଆଉ କିଛି ଅଧିକ ମୁଁ କହିବାର ନାହିଁ, ଖାଲି ମୁଁ ଏତିକି ଆଶୀର୍ବାଦ କରୁଛି, ଯେହେତୁ ଛୋଟ ବେଳୁ ସେ 5-6 ବର୍ଷର ହେଇଥିଲେ ସେତେବେଳଠୁ ଆମେ ସାଙ୍ଗରେ ଥିଲୁ। ଆଜି ସେ ଜଣେ ଡକ୍ଟର ହିସାବରେ ଓଡ଼ିଶାରେ ନାଁ ଅର୍ଜନ କରୁଛନ୍ତି, ତେଣୁ ସେଇଥିରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆଶୀର୍ବାଦ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ କଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଯେହେତୁ ଆପଣ ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଏବଂ ରେଡ଼ିଏସନ୍ର ମାତ୍ରା କେତେ ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ମୁଖ ଗହ୍ୱର କର୍କଟରେ, ଏବଂ ଯେହେତୁ ଟୋବାକୋ ଜନିତ ପ୍ରାୟ ମୁଖ ଗହ୍ୱର କର୍କଟ ହେଇଥାଏ, କେତେ ରେଡ଼ିଏସନ୍ର ଆବଶ୍ୟକତା ପଡ଼ୁଛି?
ହଁ, ଦେଖିବାକୁ ଗଲେ ଯାହା ଆପଣ କହିଲେ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ମୁଖ୍ୟତଃ 70ରୁ 80% ପରସେଣ୍ଟେଜରେ ଆମର ଦରକାର ହୁଏ ଆଜ୍ ଆନ୍ ଆଡ଼ଜୁଭାଣ୍ଟ, ମାନେ ପ୍ରାଇମେରୀ ପ୍ରଥମେ ଯାହା ବି ମୁଖଗହ୍ୱର କ୍ୟାନ୍ସର ଡିଟେକ୍ସନ୍ ହେଉଛି, ତାର ସର୍ଜରୀ ହୁଏ। ସର୍ଜରୀ ହେଲା ପରେ ତାପରେ ଆଡ଼ଜୁଭାଣ୍ଟ ଟ୍ରିଟମେଣ୍ଟ ଦରକାର ହୁଏ, ମାନେ ସେକେଣ୍ଡାରୀ ଟ୍ରିଟମେଣ୍ଟ ଦରକାର ହୁଏ ରେଡ଼ିଏସନ୍ ବା ବିକିରଣ ଚିକିତ୍ସା। ତାର କାରଣ ହେଲା ସେଠି ସର୍ଜରୀ ପରେ ରୋଗଟାକୁ ରିମୁଭ୍ କରିଦେଲେ, ଯେତିକି ତାଙ୍କୁ ଦେଖାଗଲା ରୋଗଟାକୁ ରିମୁଭ୍ କରିଦେଲେ, କିନ୍ତୁ ତା ରୋଗ ସେଇ ଜାଗାରେ ଆଉ ଥରେ ନ ଫେରୁ ବୋଲି, ସେଇ ଜାଗାରେ ଆଉ ଥରେ ନ ରିକର କରୁ ବୋଲି ସେଥିପାଇଁ ଦରକାର ହୁଏ ମୋଷ୍ଟଲି। ଆଉ ଡିପେଣ୍ଡିଂ ଅପନ୍ ତାଙ୍କର ଯାହା ଅପରେସନ୍ ପରେ ହିଷ୍ଟୋପାଥୋଲୋଜି ରିପୋର୍ଟ ଯାହା ଆସିଲା, ସେଇ ଅନୁପାତରେ ଆମର ରେଡ଼ିଏସନ୍ ଦରକାର ପଡ଼ିବ କିମ୍ବା ରେଡ଼ିଏସନ୍ ସହିତ କିମୋ ବି, ଲୋ ଡୋଜ୍ କିମୋ ବି ଦରକାର ହୁଏ।
ତମାଖୁ କହିଲେ ଦେଖନ୍ତୁ, ଆମେ ସିଗାରେଟ, ଗୁଟଖା ଏଇ କଥାକୁ ଭାବୁଛୁ, କିନ୍ତୁ ଆମ ଓଡ଼ିଶା ପାନର ବହୁତ ଆଡିକ୍ଟେଡ। ଆଣ୍ଡ
ବିଡ଼ି ବି ବହୁତ ଲୋକ ପିଅନ୍ତି।
ଏବଂ ଗୁଡ଼ାଖୁ, ଏସବୁ ମଧ୍ୟ ତମାଖୁ ଜନିତ ଜିନିଷ ତ?
ଆଜ୍ଞା, ତ ଯଦି ତମାଖୁ ହିସାବ କହିବା, ଆମେ ତାକୁ ଦୁଇ ଭାବରେ ବିଭକ୍ତ କରୁ ୟୁଜୁଆଲି, ସ୍ମୋକ୍ ଟବାକୋ ଆଉ ସ୍ମୋକଲେସ୍ ଟବାକୋ।
ଖଇନି ବି
ସ୍ମୋକ୍ ଟବାକୋ ହିସାବରେ କହିବାକୁ ଗଲେ ସିଗାରେଟ୍ ହେଲା, ବିଡ଼ି ହେଲା, ହୁକ୍କା ହେଲା, ଇ ସିଗାରେଟ୍ ହେଲା, ଏସବୁ ହେଲା ସ୍ମୋକ୍ ଟବାକୋ। ଆଉ ନନ୍ ସ୍ମୋକ୍ ଟବାକୋ ହେଲା ଆପଣ ଯେମିତି କହିଲେ ପାନ, ଗୁଟକା, ଖଇନି ହେଲା, ଗୁଡ଼ାକୁ ହେଲା, ଏଇଟା ହେଲା ନନ୍ ସ୍ମୋକିଂ ଟବାକୋ।
ଆଚ୍ଛା ସାର୍, ଏଇଥିରେ ମାନେ କୋଉଥିରେ ଚାନ୍ସେସ୍ ବହୁତ ଅଧିକା ନା ସବୁଥିରେ ଏକା?
ବୋଥରେ ଚାନ୍ସେସ୍ ଏକା।
ଆଚ୍ଛା। କିନ୍ତୁ ଓଡ଼ିଶା ତ ପାନର ବହୁତ ଆଡିକ୍ଟେଡ।
ଆମେ ଜାଣିଛୁ।
ଦେଖନ୍ତୁ, ଯଦି ଆପଣ ଲୋକାଲାଇଜଡ ଇଏ ଦେଖିବା,
ଆମ ପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ ବି ପାନ ଖାଉଛନ୍ତି ବୋଲି ଏ ବାହାନା ବି ବହୁତ ଜଣ ପାନୁଆ କରନ୍ତି।
ସେଥିପାଇଁ ଆମେ ପାନ ଖାଇ ଦଉଛୁ।
ଖାଲି ପାନ ସହିତ ଆମର ନାହିଁ, ପାନରେ ଆମେ ଚୂନ ହିସାବରେ ନେଉଛୁ, ପ୍ଲସ୍ ଗୁଆ ନେଉଛୁ, ଆରାକାନଟ୍ କହୁଛୁ ଆମେ, ସେଇ ହିଁ ବେଶୀ କ୍ୟାନ୍ସରର ଇଏ ପ୍ରବୃତ୍ତି ବେଶୀ ବଢ଼ାଇଥାଏ। ଆଉ ଯେଉଁଟା ଆମେ ଆପଣ ଯାହା କ୍ଲିୟରଲି କହିଲେ ବି ଯେ ପାନ ଖାଇଲେ ଆମେ ସେ ଜାକିକି ରଖୁ, ତ ଜାକିକି ରଖିଲେ ସେ ମୁଖ ଗହ୍ୱର କ୍ୟାନ୍ସର ହେବା ଚାନ୍ସେସ୍ ବେଶୀ ଥାଏ। ପ୍ଲସ୍ ତାପରେ ଗଳା କର୍କଟ କ୍ୟାନ୍ସର ବି ହୁଏ। ତାକୁ ଛାଡ଼ିକି ତମାଖୁ ଯଦି ୟୁଜ୍ କରୁଛନ୍ତି ବା ବେସିକାଲି ସିଗାରେଟ୍ ଯାହା କହୁଛନ୍ତି, ଅଲଗା କ୍ୟାନ୍ସର ବି ହୁଏ। ଯେମିତିକି କହିଲେ ଖାଦ୍ୟନଳୀ ବା ଇସୋଫାଗସ୍ ହେଲା, ପାକସ୍ଥଳୀ କ୍ୟାନ୍ସର ହେଇପାରିବ, ଲିଭର କ୍ୟାନ୍ସର ହେଇପାରିବ, ଆଉ କିଡ଼ନୀ କ୍ୟାନ୍ସର ବି ହେଇପାରେ, ଇଭେନ୍ ବ୍ଲାଡର କ୍ୟାନ୍ସର ବି ହେଇପାରେ।
ଏଇଟା ବହୁତ ସାରା ମ୍ୟାମ୍ ଦେଖିଛୁ, ଧରନ୍ତୁ ବହୁତ ଲୋକ ଖାଇଲେ ଖାଇଲେ ଧରନ୍ତୁ ସେମାନେ 20 ବର୍ଷରୁ ଖାଇବା ଆରମ୍ଭ କଲେ, ବଟ୍ 40 ପରେ ସେମାନେ ରିଅଲାଇଜ୍ କଲେ କି ମୋ ଦେହ ପାଇଁ ଖରାପ, ବଟ୍ 40 ପରେ ବନ୍ଦ କରିଦେଲେ।
ଆଜ୍ଞା।
ତ ସେମାନଙ୍କୁ ଏଇସବୁ କ୍ୟାନ୍ସର ହବାର ଚାନ୍ସେସ୍ ଅଛି?
ଦେଖନ୍ତୁ, ଯଦି ଜଣେ ବହୁତ ବର୍ଷ ହେଲାଣି ଖାଇ ଆସୁଛନ୍ତି, କିନ୍ତୁ ନିଜେ ଆୱେରନେସ୍ ହେଲେ ଜାଣିଲେ, ତାପରେ ବନ୍ଦ କରିଦେଲେ, ତ ଗୋଟେ ଟବାକୋ ଫ୍ରି ପିରିୟଡ଼ ରହିଲା, କିନ୍ତୁ ଚାନ୍ସେସ୍ ଅଛି ଯେ ବୃଦ୍ଧାବସ୍ଥାରେ ସେଇଟା ଆଉ ଥରେ ଆସିପାରେ। କାହିଁକି ନା ଯେତେବେଳେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି। ଦେହରେ ରୋଗ ପ୍ରତିରୋଧକ ଶକ୍ତି ଯଦି ଭଲ ଥିବ, ମାନେ ୟଙ୍ଗ ଅବସ୍ଥାରେ ଭଲ ଥାଏ, ଯଦି ଆମେ ସେଇ ସମୟରେ ଛାଡ଼ି ଦେଉଛେ, ତାହେଲେ ସେଇ ସମୟରେ ହୁଏତ ନ ଆସିପାରେ। କିନ୍ତୁ ଓଲ୍ଡ ଏଜ୍ ଯେତେବେଳେ ହେଲେ, ତ ଯଦି ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଗଲା, ତାହେଲେ ଚାନ୍ସେସ୍ ଅଛି ଯେ ଆସିପାରେ।
ଓକେ।
ତ ଏବେ ବି ସମୟ ଅଛି, ଛାଡ଼ିଲେ ଛାଡ଼ି ପାରିବେ।
ଆଜ୍ଞା।
ଓକେ, ସୁରେଶ ସାର୍ ଅଛନ୍ତି ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ।
ନମସ୍କାର। Hello, hello.
Hello Suresh sir, hello.
Thank you phone କରିଥିଲେ ସୁରେଶ ସାର୍।
Thank you. ଆଉ ଥରେ try କରିବେ।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ମୋର କ୍ୱେଶ୍ଚିନ୍ ହଉଛି, ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ମାନେ smoking is injurious to health, alcohol drinking is injurious to health, ଏସବୁ ଗାଇଡଲାଇନ ଆସୁଛି, ତାପରେ ବି କୋଟି କୋଟି ଟଙ୍କାର ସିଗାରେଟ, ମଦ ଏସବୁ ବିକ୍ରି ହଉଛି, ଲୋକମାନେ ବି ବହୁ ମାତ୍ରାରେ ଖାଉଛନ୍ତି। ତେଣୁ ସେଇଟା କେମିତି କଣ ବନ୍ଦ ହେଇପାରିବ? ସରକାର କିଛି ଅଲ୍ଟିମେଟ ଆଣୁଛନ୍ତି କି ନାହିଁ? ଦ୍ୱିତୀୟ କଥା ହଉଛି ଯେ କେବଳ ଯେ ଆଲକୋହଲ ଆଉ ଡ୍ରିଙ୍କିଂ କଲେ କିମ୍ବା ସ୍ମୋକିଂ କଲେ କ୍ୟାନ୍ସର ହୁଏ ନା ଅଲଗା କୌଣସି କାରଣରୁ କ୍ୟାନ୍ସର ହୁଏ, ସେ ବିଷୟରେ ସାର୍ ଟିକେ କହିବେ। ଆଉ ସ୍ପେଶାଲ ଟିକେ ବ୍ରେଷ୍ଟ କ୍ୟାନ୍ସର ଆଉ ଆପଣଙ୍କର ବ୍ଲଡ କ୍ୟାନ୍ସର, ତାରି ଉପରେ ଟିକେ ସାର୍ ଟିକେ ଡିସ୍କସନ କରିବେ ଆଉ।
ଓକେ।
ଓକେ।
ବହୁତ ଗୁଡେ କଥା କହିଛନ୍ତି ରାଜେଶ ଆଜି।
ହଁ, ପ୍ରଥମେ ଯେଉଁ କହିଲେ ଟବାକୋ ବ୍ୟାନ୍ କରିବାର ପ୍ରଶ୍ନ ଯେଉଁ ଉଠେଇଲେ, ଗଭର୍ଣ୍ଣମେଣ୍ଟ ଟୋଟାଲି ବ୍ୟାନ୍ କରିପାରିବେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ରାଜସ୍ୱ ହିଁ ବେସିକାଲି ଟବାକୋ ବା ମଦରୁ ହିଁ ସମସ୍ତେ ଜାଣିଛନ୍ତି ଆସିବ। କାହିଁକି ନା ଡିମାଣ୍ଡ ଅଧିକା ରହିଲେ ସେଟା ଯେଉଁଟା ବେଶୀ ସେବନ କରିବେ।
ପ୍ରଡକ୍ସନ
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ
କିନ୍ତୁ କିଛି ରାଜ୍ୟ ତ ବନ୍ଦ କରିସାରିଲେଣି।
କିଛି
ବନ୍ଦ କରିସାରିଲେଣି। ଟୋଟାଲି ବନ୍ଦ କରିପାରିବା ପସିବୁଲ୍ ହେବନି।
ବଟ୍ ଟୋଟାଲି ନାହିଁ, ବଟ୍ ଆଟଲିଷ୍ଟ 100ରୁ 60-70 ତ କମି ହେଇପାରିବ।
ହଁ, କମିପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ପଦ୍ଧତି ବହୁତ ଗୁଡ଼େ ଆକ୍ଟ ଆଣିଛନ୍ତି, ଯେମିତିକି ଟବାକୋ ସେବନ 18 ବର୍ଷରୁ କମ୍ ବୟସ୍କ ଲୋକ ପିଲାମାନେ ସେବନ କରିବା ନିଷେଧ, ପବ୍ଲିକ ପ୍ଲେସ୍ରେ ସ୍ମୋକିଂ କରିବା ବି ବ୍ୟାନ୍ କରିଛନ୍ତି।
ବଟ୍ ପବ୍ଲିକ ପ୍ଲେସରେ ତ ଲୋକମାନେ ଯେକୌଣସି ଦୋକାନରେ ସମସ୍ତଙ୍କ ସାମ୍ନାରେ ସ୍ମୋକ୍ କରୁଛନ୍ତି ନା କେହି ବିରୋଧ କରୁଛନ୍ତି ନା ସେଇ ଦୋକାନୀ ବାଲା ବିରୋଧ କରୁଛନ୍ତି?
କରୁଛନ୍ତି। ଦୋକାନୀ ବାଲା କାହିଁ ବିରୋଧ କରିବେ? ସେ ତାଙ୍କର ତ ବିଜନେସ୍ ହେବ। ସେଥିପାଇଁ ନୁହେଁ, ଗଭର୍ଣ୍ଣମେଣ୍ଟ ତ ନିୟମ ଆଣିବା କଥା ଆଣିବେ, କିନ୍ତୁ ଆମର ନିଜର ରହୁଛି ମେଣ୍ଟାଲିଟି ରହିବା ଦରକାର ଯେ ଆମେ ଗଭର୍ଣ୍ଣମେଣ୍ଟର ନିୟମକୁ ପାଳନ କରିବା। ଆଉ ସେମିତି କିଛି ଫାଇନ୍ ହିସାବରେ ନାହିଁ ଯାହାକି କଡ଼ାକଡ଼ି ହେଇପାରନ୍ତା, ସେଟା ହେଇପାରନ୍ତା।
ସେଇଟା ଯଦି କରନ୍ତେ ତାହେଲେ
ନିଜର ମନୋବଳ ହିଁ ଷ୍ଟ୍ରଙ୍ଗ ରହିବା ଦରକାର, ଆଉ ନିଜର ସାଙ୍ଗସାଥିମାନଙ୍କୁ ନିଜେ ଆୱେର୍ କରିବା ଦରକାର ଯେ ଏଇଟା ଗଭର୍ଣ୍ଣମେଣ୍ଟଙ୍କର ଇଏ ଅଛି। ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ନିଷେଧ କରିଛନ୍ତି, ଯେମିତିକି ସ୍କୁଲ ଆଉ କଲେଜର 100 ମିଟର ଭିତରେ ସିଗାରେଟ୍ ନ ରହିବା ଦରକାର।
ଦୋକାନ ନ ରହିବା ଦରକାର।
ତ ଏଇଟା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର ରହିଲା।
ଉତ୍ତର
ଦ୍ୱିତୀୟ ହେଲା, ଯଦି କେହି ସ୍ମୋକ୍ କରୁନଥିବେ ତାହେଲେ
ହଁ, ତ ସ୍ମୋକ୍ ନ ସ୍ମୋକ୍ ଦେଖିବାକୁ ଗଲେ ବହୁତ କେତେ ଗୁଡ଼େ ମଡ଼ିଫାଏବୁଲ୍ ଫ୍ୟାକ୍ଟର ଅଛି ଆଉ ନନ୍ ମଡ଼ିଫାଏବୁଲ୍ ଫ୍ୟାକ୍ଟର ଅଛି।
ତାହେଲେ କ୍ୟାନ୍ସର ହେବାର ଚାନ୍ସେସ୍,
ମଡ଼ିଫାଏବୁଲ୍ ଫ୍ୟାକ୍ଟର ଯେମିତିକି ତମାଖୁ ଆଉ ଆଲକୋହଲର ଆଡ଼ିକ୍ସନ୍ ରହିଲା। ତା ଛଡ଼ା କେତେଟା ଇନଫେକ୍ସନ୍ ବି ଆମର ହୁଏ ଯେଉଁଟାକି କ୍ୟାନ୍ସର କରେ, ଯେମିତିକି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେମିତିକି ମୋଷ୍ଟ କମନଲି ଆମେ ଦେଖୁଛେ ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସରରେ କରୁଛି। ତା ଛଡ଼ା ମଳ ଦ୍ୱାର କ୍ୟାନ୍ସର ହେଇପାରିବ, ପ୍ଲସ୍ ଓରାଲ କ୍ୟାନ୍ସର ବି ମୋଷ୍ଟଲି କରୁଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ତା ଛଡ଼ା ପ୍ରଦୂଷଣ ବି ଗୋଟେ ଫ୍ୟାକ୍ଟର, ଷ୍ଟ୍ରେସ୍ ବି ଗୋଟେ ଫ୍ୟାକ୍ଟର, ଆଉ ତା ଛଡ଼ା ଆମ ଖାଦ୍ୟ ଆଡଲ୍ଟ୍ରେସନ୍ ଫୁଡ଼୍, ଆମେ ଆଡଲ୍ଟ୍ରେଟେଡ୍ ଫୁଡ଼୍ ଖାଉଛେ, ସେଇଟା ଗୋଟେ ଫ୍ୟାକ୍ଟର।
ସବୁ ଭେଜାଲ।
ନନ୍ ମଡ଼ିଫାଏବୁଲ୍ ଫ୍ୟାକ୍ଟର ଯେମିତିକି ହେଲା ଏଜ୍ ଗୋଟେ ଫ୍ୟାକ୍ଟର। ଏଜ୍ ବୟସ ହେଲା ମାନେ ଇମ୍ୟୁନିଟି ଲୋ ରହିବ, ସେଥିପାଇଁ ଚାନ୍ସେସ୍ ଅଫ୍ କ୍ୟାନ୍ସରର ବଢ଼ିଯାଏ। ତା ଛଡ଼ା ହେରିଡିଟାରୀ କ୍ୟାନ୍ସର ଅଛି, ହେରିଡିଟାରୀ ବା ବଂଶାନୁଗତିକ କ୍ୟାନ୍ସର କିଛିଟା ହୁଏ, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ହେଲା, କୋଲୋରେକ୍ଟାଲ କ୍ୟାନ୍ସର ଅନ୍ତନାଳୀ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ଆଉ ପ୍ୟାନକ୍ରିଆସ୍ କ୍ୟାନ୍ସର।
chances are there.
ଏଇଟା ବଂଶାନୁଗତିକ କ୍ୟାନ୍ସର ଥାଏ, ଯାହାକି 5ରୁ 10% କ୍ୟାନ୍ସରଟା ବଂଶାନୁଗତିକ ଥାଏ।
ଓକେ ସାର୍, ବର୍ତ୍ତମାନ ଆମ ହସ୍ପିଟାଲରେ କ'ଣ କ'ଣ ସବୁ ୟା ରିଲେଟେଡ୍ ରୋଗକୁ ଆମେ ନିରୋଧ କରିବା ପାଇଁ କ'ଣ କ'ଣ ଆଭେଲେବଲ୍ ଅଛି?
ମାନେ ଆଡଭାନ୍ସ ଟେକ୍ନୋଲୋଜିରେ କିଛି ଅଛି ଯୋଉଟା
ଦେଖନ୍ତୁ, କର୍କଟ ରୋଗ ହିସାବରେ ଯଦି ଆପଣ ଚିନ୍ତା କରିବା ତ ପ୍ରଥମ ହେଲା ଚିହ୍ନଟ ବା ଡାଇଗ୍ନୋସିସ୍ ହେବା ଦରକାର।
ଆଜ୍ଞା,
ସେଥିପାଇଁ ଆମର ସର୍ଜରୀ ବିଭାଗରେ ବିଶେଷଜ୍ଞ ଅଛନ୍ତି, ସ୍ପେଶାଲ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, ଯିଏକି ସର୍ଜରୀ ମାନେ କ୍ୟାନ୍ସର ସର୍ଜରୀ ହିଁ ଉପରେ ଫୋକସ୍ କରୁଛନ୍ତି। ତାପରେ ଷ୍ଟେଜ୍ ହେବା ଦରକାର ଯେ କେଉଁ ମୂଳ ଷ୍ଟେଜ୍ରେ ଅଛି ନା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ତା ପାଇଁ ଏବେ ଉନ୍ନତମାନର ଆମର ସିଟି ସ୍କାନ୍ ହେଲା, ଡାଇଗ୍ନୋସିସ୍ ପାଇଁ imaging ଯେମିତି ଦରକାର, ସିଟି ସ୍କାନ୍ ହଉ, MRI ହଉ, ଇଭିନ୍ ଏବେ ପେଟ୍ ସ୍କାନ୍ ବି
ଚିକିତ୍ସା ପଦ୍ଧତି ଅଛି। Okay
ମାନେ ପ୍ରଥମରୁ ଜଣା ପଡ଼ିଯିବ କି କୋଉ ଷ୍ଟେଜରେ ଅଛି, ଆମେ କ'ଣ ତା ପାଇଁ।
ଆଭେଲେବଲ୍ ଅଛି ଆମର। ହଁ, ଇନିସିଆଲ ଯଦି ଆମେ କର୍କଟ ଚିକିତ୍ସା କରିବା ଆରମ୍ଭ ପୂର୍ବରୁ ଷ୍ଟେଜ୍ କରିବା ଦରକାର ଯେ କେଉଁ ଷ୍ଟେଜ୍ରେ ଅଛି।
ଷ୍ଟେଜରେ ଅଛି।
ସେଇ ଷ୍ଟେଜ୍ ଜାଣିପାରିଲା ସାରିଲା ପରେ ହିଁ ଆମେ ପେସେଣ୍ଟକୁ କହିପାରିବା ଯେ ତାଙ୍କର ଏଇ ଷ୍ଟେଜ୍ ଅଛି, ତା ଚିକିତ୍ସା ପଦ୍ଧତି ହେଉଛି ଏଇଆ। ଯଦି ବିଭିନ୍ନ କ୍ୟାନ୍ସର ବିଭିନ୍ନ ଚିକିତ୍ସା ପଦ୍ଧତି ଅଛି, ସବୁ କ୍ୟାନ୍ସରର ସର୍ଜରୀ ହେବ କି କିମୋ ହେବ କି ରେଡ଼ିଏସନ୍ ହେବ ତାହା ମାନେ ନାହିଁ, କିନ୍ତୁ ସବୁ ପ୍ରକାରର ପଦ୍ଧତି ଯେମିତିକି ସର୍ଜରୀ ହେଉ, କିମୋଥେରାପି ହେଉ, ରେଡ଼ିଏସନ୍ ହେଉ, ଗୋଟେ ଫ୍ଲୋରରେ ଆଭେଲେବଲ୍ ଅଛି ଆମ ପାଖରେ।
okay sir, No Tobacco Day and No Tobacco World No Tobacco ଡେରେ ଏଥର କ'ଣ ବାର୍ତ୍ତା ରହୁଛି ଏବଂ କ'ଣ ରହୁଛି ମେସେଜ ଅଡ଼ିଏନ୍ସଙ୍କ ପାଇଁ, ଯେଉଁ ପେସେଣ୍ଟ, ଯେଉଁମାନେ ପେସେଣ୍ଟ ବି ନାହାନ୍ତି, ଯେଉଁ ଅଡ଼ିଏନ୍ସ ଆଜି ଆମକୁ ଟେଲିଭିଜନରେ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବା କଥା ଯେ ଟବାକୋ ବା ତମାଖୁ ବିଷୟରେ ନିଜେ ଆୱେର୍ ହୁଅନ୍ତୁ। ଯେଉଁ ପ୍ରଲୋଭନକାରୀ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହୁଛି ସେରେ ସୋଏ ହେଇଯାଉନା ନଯାଆନ୍ତୁ, ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କିଛି କ୍ୟାନ୍ସର ଜନିତ ସମସ୍ୟା ବା ସିମ୍ପଟମ୍ସ ବା ଆସୁଛି, ତାହେଲେ ତୁରନ୍ତ ନିଜ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହିଁବି ଯେ କ୍ୟାନ୍ସର ସ୍କ୍ରିନିଂ ବା ସ୍କ୍ରିନିଂ କହିବାକୁ ହେଲେ ଯଦି ଜଣଙ୍କ ମଣିଷଙ୍କର ସିମ୍ପଟମ୍ସ, କ୍ୟାନ୍ସରର ସିମ୍ପଟମ୍ ନାହିଁ, ତଥାପି ଆମେ ତାଙ୍କୁ ଟେଷ୍ଟ କରିକି ମୂଳ ଅବସ୍ଥାରୁ ବା ସିମ୍ପଟମ୍ସ ଆସିବା ପୂର୍ବରୁ ଆମେ ତାଙ୍କୁ ଡିଟେକ୍ଟ କରିପାରିବା ଯେ କ୍ୟାନ୍ସର ଅଛି ବୋଲି।
ଓକେ,
ଯେମିତିକି ହେଲା ସ୍ତନ କର୍କଟ ହେଲା, ତା ପାଇଁ 40 ବର୍ଷ ଉର୍ଦ୍ଧ୍ୱ ମହିଳାମାନେ ପ୍ରତିବର୍ଷ ଥରେ ମାମୋଗ୍ରାଫି କରି ଦେଖିବା କଥା। 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ୟାପ୍ସମିୟର କରିକି ପ୍ରତି 3 ବର୍ଷରେ ଥରେ ପ୍ୟାପ୍ସମିୟର କରିକି ଟେଷ୍ଟ କଲେ ଆମେ ଜରାୟୁ ଗ୍ରୀବା କର୍କଟ ବା କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରକୁ ଜାନ୍ତୁ ଇନିସିଆଲ ଫେଜ୍ରେ ଆମେ ଡିଟେକ୍ଟ କରିପାରିବା, ଇଭିନ୍ ସିମ୍ପଟମ୍ସ ଆସିବା ପୂର୍ବରୁ ଡିଟେକ୍ଟ କରିପାରିବା।
ଆଚ୍ଛା, ଏଇ ଯେଉଁ ସ୍କ୍ରିନିଂ କଥା କହିଲେ, ଏଇଟା କ'ଣ ବର୍ଷକୁ ଥରେ କରିବା ଦରକାର ନା କେମିତି କ'ଣ ଏଇଟା?
ଏଇଟା ଡିପେଣ୍ଡ କରେ କେଉଁ ପ୍ରକାରର କର୍କଟ ଅଛି।
ଓକେ, ମାନେ ଇନ୍
ଯେମିତିକି କହିଲି କହି ରଖିଲି
ମାନେ ମନେକର ସାର୍, ଭାବନ୍ତୁ ଗୋଟେ ଇନ୍ ଜେନେରାଲ ଯେମିତି ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରୁଛେ, ସେଇଟା ଗୋଟେ ଏମିତି କିଛି କରିବା ଦରକାର କି ନା ବର୍ଷକୁ ଥରେ ଆମେ କରିବା ଦରକାର ଏଇ ଏଜ୍ ପରେ?
ଜେନେରାଲ ଆମେ ଯଦି ଜେନେରାଲ ଲାଇଫ
ଆଜ୍ଞା, ସେ କହି ରଖିଲି, ଯେମିତିକି ସ୍ତନ କର୍କଟ ହେଲା, 40
ହୁଁ ହୁଁ
40 ବର୍ଷ ପରେ।
ବର୍ଷରୁ ଉପରେ ବର୍ଷକୁ ଥରେ ମାମୋଗ୍ରାଫି କରିକି ଦେଖେଇବେ।
ପୁରୁଷମାନେ?
ପୁରୁଷମାନଙ୍କର ଏମିତିକି ଆମେ କହିବା ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସିରମ୍ PSA test କରିକି ଦେଖିବା କଥା।
ଓକେ, ସୋ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ପାପା ଯୋଡ଼ି ହେଇଛନ୍ତି ବାଙ୍ଗାଲୋରରୁ। ନମସ୍କାର।
ନମସ୍କାର।
କେପି ବାବୁ ନମସ୍କାର, ଗୁଡି ମ୍ୟାଡାମ ନମସ୍କାର।
ଆଜ୍ଞା sir।
Very good morning.
Good morning sir.
Situ କି ବି ଗୁଡ ମର୍ଣ୍ଣିଂ।
Good morning.
Situ, ମୋ ପାପା ଭାଇ କହୁଛି ବାଙ୍ଗାଲୋରରୁ, ମନେ ଭଦ୍ରକର ଶଶଧର ସାରଙ୍କର ପୁଅ।
ଆଜ୍ଞା ଆଜ୍ଞା ଆଜ୍ଞା,
କେମିତି ଚାଲିଛି ତୋର?
ମୁଁ ଭଲ ଅଛି,
ବହୁତ ଖୁସି ଲାଗିଲା ଦେଖିକି ତତେ ଆଜି, and we are really proud of you.
Thank you.
ଆଉ ଆଜିକାଲିକର ଯୁବ ସମାଜ ପ୍ରତି ତୋର କଣ ତୋର ମେସେଜ ରହିବ ଯେ କେମିତି ସେମାନେ ମାନେ କଣ କହିଲୁ ନିଶା ଏସବୁ ଜିନିଷରୁ ଦୂରରେ ରହିବେ, ତାକି ତାଙ୍କୁ ଆଉ କ୍ୟାନ୍ସର ହେବାର କୌଣସି ଚାନ୍ସେସ୍ ନଥିବ?
ବଢ଼ିଆ ସୁନ୍ଦର ମେସେଜଟେ ବଡ଼ ଭାଇଙ୍କର ସାନ ଭାଇଙ୍କ ପାଇଁ।
ଆଜ୍ଞା।
ଠିକ୍ କଥା କହିଲେ ଯେ ଆମେ ମୂଳତଃ କ୍ୟାନ୍ସରର କ'ଣ କ'ଣ ସିମ୍ପଟମ୍ସ ଅଛି ବା ଲକ୍ଷଣ ଅଛି ତା ବିଷୟରେ ନିଜେ ଆୱେର୍ ହେବା, ପ୍ଲସ୍ ଆମର ଘରେ ବି ସମସ୍ତଙ୍କୁ ଆୱେର୍ କରିବା, ମା ହଉ ଭଉଣୀ ହଉ ତାଙ୍କୁ ବି ସେ ବିଷୟରେ ସଠିକ ଆୱେରନେସ୍ ଦେବା, ତାଙ୍କୁ ସ୍କ୍ରିନିଂ ପାଇଁ ପ୍ରୋତ୍ସାହନ କରିବା। ଆଉ ଏବେ ଏମିତି କହି ରଖିଥିଲି ଆଗରୁ, ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁଟାକି ମୋଷ୍ଟଲି ଆମର ଇଣ୍ଡିଆନ୍ ସିନାରିଓରେ ଜରାୟୁ ଗ୍ରୀବା କର୍କଟ କରେ, ତା ପାଇଁ ଭ୍ୟାକ୍ସିନେସନ୍ ବି ଆଭେଲେବଲ୍ ଅଛି।
Okay
HPV vaccination available ଅଛି। 9 ବର୍ଷରୁ 14 ବର୍ଷ ଝିଅମାନେ କିଶୋରୀ ଅବସ୍ଥାରେ 2ଟା ଡୋଜ୍ ନେଇପାରିବେ, 15ରୁ 45 ବର୍ଷ ଭିତରେ 3ଟା ଡୋଜ୍ ନେବା ଉଚିତ।
ଓକେ
ସାର୍, ଆଉ ଗୋଟେ ଜିନିଷ, ଯେଉଁମାନେ ଅଲରେଡ଼ି ସ୍ମୋକ୍ କରୁଛନ୍ତି ବା ଗୁଟକା ଖାଉଛନ୍ତି, ସେମାନଙ୍କର କିଛି ଅର୍ଲି ସିମ୍ପଟମ୍ସ ସେମାନେ ନିଜେ ଲକ୍ଷ୍ୟ କରିବେ ତାକି ସେମାନେ କନସଲ୍ଟ କରିବେ ଆଉ ସେଇଠୁ ଷ୍ଟପ୍ କରିଦେବେ?
ଓକେ, ଯାହା ଆପଣ କହିଲେ ଯେମିତିକି ଲକ୍ଷଣ ବିଷୟରେ ଜାଣିବା, ଯଦି ମୁଖ ଗହ୍ୱର କର୍କଟ ଉପରେ ବେଶୀ ଫୋକସ୍ କରିବା, ତାହେଲେ ପାଟିରେ କିଛି ଘା ଅନୁଭବ ହେଲେ କିମ୍ବା ଦେଖାଗଲେ କିମ୍ବା ବହୁତ ଦିନ ଧରି ଘା ରହିଛି ଯାହାକି ଶୁଖୁନାହିଁ, ଭଲ ହେଉନି, ଶୁଖୁନାହିଁ, ଆଉ ଧଳା ପ୍ୟାଚ୍ ରହିବା ଯେଉଁଟାକି କ୍ଲିନ୍ ସଫା ହେଇପାରୁନାହିଁ ଧଳା ପ୍ୟାଚ୍ ପାଟିରେ କିମ୍ବା କଳା ପ୍ୟାଚ୍ ହେବା, ଖାଦ୍ୟ ଖାଇବାରେ ଢୋକିବାରେ କଷ୍ଟ ଅନୁଭବ ହେବା, ପାଣି ପିଇବାରେ କିଛି କଷ୍ଟ ଅନୁଭବ ହେବା, ଏଇଟା ବେସିକାଲି ଗଳା କର୍କଟ କିମ୍ବା ମାନେ ମୁଖଗହ୍ୱର କର୍କଟର ଲକ୍ଷଣ।
ଭଲ ହଉନି,
ଯେମିତିକି ଲଙ୍ଗସ୍ କ୍ୟାନ୍ସର ବା ଫୁସଫୁସ କ୍ୟାନ୍ସର, ଦୀର୍ଘ ଦିନ ଧରି କାଶ ଲାଗି ରହିଛି, ଠିକ୍ ହେଉନାହିଁ। ପାକସ୍ଥଳୀ କର୍କଟର ଲକ୍ଷଣ ଯେମିତିକି ହେବା ମାନେ କଳା ଝାଡ଼ା ହେବା କିମ୍ବା ଝାଡ଼ାରେ ଅନ୍ତନାଳୀର ହେଲା କିମ୍ବା ମଳ କର୍କଟ ଯଦି ଆମେ ଚିନ୍ତା କରିବା, ତାହେଲେ ଝାଡ଼ାରେ ରକ୍ତ ପଡ଼ିବା, ଝାଡ଼ାରେ କଠିନ ଝାଡ଼ା ହେବା, ବହୁତ ଦିନ ଧରିକି ଝାଡ଼ା ଏପଟ ସେପଟ ହେବା, ମାନେ କେତେବେଳେ କଠିନ ଝାଡ଼ା ହେଉଛି, କେତେବେଳେ ପାଣି ଝାଡ଼ା ହେଉଛି, ଆଉ ପରିସ୍ରାରେ ରକ୍ତ ପଡ଼ିବା, ଏଇସବୁ ଜିନିଷ। ପ୍ଲସ୍ ସ୍ତ୍ରୀମାନଙ୍କର ବା ମହିଳାମାନଙ୍କର ସ୍ତନରେ ଗେଟା ଅନୁଭବ ହେବା, କାଖରେ କିମ୍ବା ଗଳାରେ କିଛି ଗେଟା ଅନୁଭବ ହେଲେ, ଆଉ ସ୍କିନ୍ କ୍ୟାନ୍ସର, ଯେମିତିକି ଗୋଟେ ଆମର ଜାଇଟେ ଅଛି ତ ଜାଇର ସାଇଜଟା ବହୁତ କମ୍ ଦିନରେ ବୃଦ୍ଧି ହେଇଯିବା।
ବଢୁଛି।
ତ ଏଇଟା ହେଉଛି ଆଜ୍ଞା।
ଓକେ, ଏଇଟା ବି ଗୋଟେ ଚାନ୍ସେସ୍। ଆରେ ବାପରେ, ଆଜି ସବୁ ଯାଇ ଖୋଜିବାରେ ଲାଗିଯିବେ। ଆମ ସହିତ ଦେବବ୍ରତ ସାର୍ ଅଛନ୍ତି ଖଡ଼ଗପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ ଆଜ୍ଞା ସାର୍।
ନମସ୍କାର ସାର୍, ପଚାରିବାର ଥିଲା ଡକ୍ଟରଙ୍କୁ କି କାଖରେ ଗୁଳି ହେଇଥିଲା, ଆଉ କାଖ ଗୁଳି ଯୋଗୁଁ ଆମେ ଟିକେ ଜ୍ୱର ହେଲା, ତାପରେ ଆମେ ତାକୁ ଟେଷ୍ଟ କଲା ପରେ ନନ୍ ଡକ୍ଟିଂ ଗୋଟେ କ'ଣ ବାହାରିଲା, ଯୋଉଟାକି ଆମେ ଟ୍ରିଟମେଣ୍ଟ କରେଇଲୁ, କିନ୍ତୁ ସେ ଡେଥ୍ କରିଗଲେ। ଏଇଟା ମାନେ ଫ୍ୟାମିଲିଆରୀ ଇଏ ପାଇଁ ହେଇପାରେ କି?
ମାନେ ଆପଣ ପଚାରୁଛନ୍ତି ଏଇଟା ହେରିଡିଟାରୀ କି?
ହଁ, ହେରିଡିଟି ଆଉ ଏହାର ମାନେ ଟ୍ରିଟମେଣ୍ଟ କରିକି ଠିକ୍ ହେଇପାରିଥାନ୍ତା କି?
ଓକେ ସାର୍,
ଟ୍ରିଟମେଣ୍ଟ ଠିକ୍ ହେବାର କଥା ତ ଏବେ ଏମିତି କହିବାର ଇଏ ନାହିଁ।
ହସ୍ପିଟାଲକୁ ଆସିଲେ ସେଟା ଦେଖିକି ଜଣାପଡ଼ିବ।
ସବୁ କ୍ୟାନ୍ସର ବଂଶାନୁଗତିକ ନୁହେଁ। ଯେମିତି ମୁଁ ଆଗରୁ ବି କହି ରଖିଥିଲି, 5ରୁ 10% କ୍ୟାନ୍ସର ଚାନ୍ସେସ୍ ଅଛି ବଂଶାନୁଗତିକ।
ଚାନ୍ସେସ୍ ଅଛି।
ସବୁ ପ୍ରକାର କ୍ୟାନ୍ସର ବଂଶାନୁଗତିକ ନଥାଏ। କେତେଟା ସ୍ପୋରାଡିକ୍ କ୍ୟାନ୍ସର ଥାଏ, ଯେଉଁଟାକି ନିଜର ଖାଲି ଯେଉଁ ବ୍ୟକ୍ତିଙ୍କୁ କ୍ୟାନ୍ସର ହେଇଛି ତାଙ୍କୁ ହିଁ ଖାଲି ମାନେ ହେବ, ଆଉ କାହାକୁ ମାନେ ଟ୍ରାନ୍ସଫର ହୁଏ ନାହିଁ। ସେକେଣ୍ଡ କଥା ହେଲା କେଉଁ ତାଙ୍କର ଟ୍ରିଟମେଣ୍ଟ କ'ଣ ହେଇପାରିଥାନ୍ତା ନ ହେଇପାରିଥାନ୍ତା। ଜିନିଷ ହେଲା ପ୍ରଥମେ ସେ ଆସିକି ଜଣେ କ୍ୟାନ୍ସର ବିଶେଷଜ୍ଞଙ୍କୁ ଦେଖା କଲେ, ସେ ହିଁ ତାଙ୍କୁ ଇନିସିଆଲ ଆମେ ଗୋଟେ ବାୟୋପ୍ସି କରୁ ବା ମାଂସ ପରୀକ୍ଷା କରିକି ଚିହ୍ନଟ କରାଯାଏ ଯେ କେଉଁ ପ୍ରକାରର କ୍ୟାନ୍ସର ଅଛି। ତାପରେ ଷ୍ଟେଜ୍ କରାଯାଏ, ଷ୍ଟେଜ୍ ଅନୁପାତରେ ହିଁ ଚିକିତ୍ସା ପଦ୍ଧତି କ'ଣ କହିହେବ।
ଓକେ, thank you phone କରିଥିଲେ। ଡକ୍ଟର ଅଜିତେଶ ଅବିନାଶ, ଜାଣିବା ପାଇଁ ଚାହିଁବି ଆପଣଙ୍କ ପିଲାଦିନ କୋଉଠି? ଯେମିତି ଡକ୍ଟର ଶଶଧର କହିଲେ ଭଦ୍ରକ, ସେଇଠି ପିଲାଦିନ?
ଆଜ୍ଞା ନା, ମୁଁ ଜନ୍ମ କଟକରେ, କିନ୍ତୁ ପିଲା ମାନେ ଛୋଟବେଳେ ସବୁ ଅଧିକାଂଶ ସମୟ ରହିଛି ମାମୁଁ ଘରେ, ଅଜା ଆଈଙ୍କ ପାଖରେ ଅପ୍ ଟୁ କ୍ଲାସ୍ 4।
ଓକେ, ଆଚ୍ଛା,
କ୍ଲାସ୍ 5ରୁ ମୁଁ ଭଦ୍ରକ ଯାଇଥିଲି, କାରଣ ବାପା ମା ଦୁଇ ଜଣ ଚାକିରି କରିଥିଲେ। ତ ଦୁଇ ଜଣ ଯାକ ଡକ୍ଟର ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ।
ଦୁଇ ଜଣ ଯାକ ଡକ୍ଟର? ଆଚ୍ଛା,
ବାପା ଥିଲେ ପ୍ରଫେସର କେମିଷ୍ଟ୍ରିରେ ଆଉ ମା ପ୍ରଫେସର ବଟନୀରେ।
ତ ଆପଣ ଏଇସବୁ ବାହାରିକି ଡକ୍ଟରରେ କେମିତି ଆସିଲେ?
ମାଆଙ୍କର ଇଚ୍ଛା ଥିଲା ଯେ ସିଏ ନିଜେ ଡାକ୍ତର ହେବେ ବୋଲି, ଯେହେତୁ ସିଏ ହେଇପାରିଲେନି ତ ସେଇଟା ମୋ ଉପରେ ଆସିଲା।
ଆଚ୍ଛା, ଆପଣ ହେଇଗଲେ। ଆଉ କେତେ ଭାଇ ଭଉଣୀ ଆପଣ?
ମୁଁ ସିଙ୍ଗଲ ଚାଇଲ୍ଡ।
ତାହେଲେ ବଦମାସି ଆଉ କରୁନଥିବେ ଆପଣ ପାଠ ପଢ଼ାର ପ୍ରେସର ଯୋଗୁଁ?
ନା, ବଦମାସି ଟିକେ ଟିକେ ହୁଏ।
ଟିକେ ଟିକେ ସେଇ।
ଆଉ ମାମୁଁ ଘରେ ରହିଲେ ତ ବହୁତ ଗେହ୍ଲା ବି ହଉଥିବେ।
ନିଶ୍ଚୟ।
ଆଣ୍ଡ ବାହାଘର ବି ସରିଛି?
ଆଜ୍ଞା।
ମ୍ୟାଡ଼ାମ ବି ଡକ୍ଟର?
ଆଜ୍ଞା।
ଓକେ,
ସେ କୋଉ ବିଭାଗରେ ଅଛି?
ସିଏ ଏବେ ପିଜି କରୁଛନ୍ତି ଫିଜିଓଲୋଜିରେ ସମରେ।
ଆଚ୍ଛା, ସୋ ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ।
ଆଣ୍ଡ ଯେହେତୁ ହସ୍ପିଟାଲର ପ୍ରେସର ଏବଂ ପ୍ରତିଦିନ ପେସେଣ୍ଟଙ୍କ ସଂଖ୍ୟା ବଢୁଛି, ଆପଣ ନିଜେ ରିଲାକ୍ସ ହେବା ପାଇଁ କ'ଣ କରନ୍ତି?
ଆଜ୍ଞା।
Because ଆପଣଙ୍କୁ ବି ରିଲାକ୍ସ ଦରକାର, because ତାପରେ ଆଉ ଜଣେ।
ରିଲାକ୍ସ ହେବା ପାଇଁ
କାହିଁକିନା ଆପଣ ତାଙ୍କ ସହିତ ଯେତିକି ରୋଗ ପାଇଁ ହଉନଥିବେ, ତାଙ୍କ ଇମୋସନାଲ ଟ୍ରମାରୁ ଆପଣଙ୍କୁ ବହୁତ କାଉନସିଲିଂ କରିବାକୁ ପଡୁଥିବ।
ନିଶ୍ଚୟ, କାରଣ ସବୁ ଜିନିଷ ଆମ ପାଖରେ ଏବେ ଆଭେଲେବୁଲ୍ ନାହିଁ, ଯେଉଁଟାକି ସବୁ ଜିନିଷ ଇଭିନ୍ ଡାଏଟ୍ରୁ ଆରମ୍ଭ କରିକି ସବୁ ମାନେ ପେସେଣ୍ଟକୁ କାଉନସିଲିଂ କରିବା, ପେସେଣ୍ଟଙ୍କର ଆଟେଣ୍ଡାଣ୍ଟମାନଙ୍କୁ ବି କାଉନସିଲିଂ କରିବାର ଦାୟିତ୍ୱ ବି ଆମ ଡାକ୍ତରମାନଙ୍କର। ତ ନିଜେ ରିଲାକ୍ସ ହେବା ପାଇଁ ମୁଁ ବେଶୀ ଟିକେ ବାହାରକୁ ବୁଲିଯାଏ, ଟିକେ ଆଉଟିଂ କରିବାକୁ ପଡ଼େ, ନହେଲେ ନିଜେ ରିଲାକ୍ସ ନହେଲେ ଆପଣ ପେସେଣ୍ଟ କେୟାର ବି ଠିକ୍ସେ ଦେଇପାରିବେନି।
Exactly.
True.
So thank you Doctor Ajitesh Abinash, ଆପଣ ଆସିଲେ ଏବଂ ଆଜି ବହୁତ ଗୁଡ଼ିଏ କଥା ଆମେ ୱାର୍ଲଡ ନୋ ଟୋବାକୋ ଡେରେ କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ପେସେଣ୍ଟସ୍ ଆପଣଙ୍କୁ ଭେଟିବେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ, ତାଙ୍କର ବି କେୟାର ନେବେ ଆପଣ ଏବଂ ଆଗକୁ ସମସ୍ତେ ରୋଗମୁକ୍ତ ରୁହନ୍ତୁ, ଏତିକି ଆମେ ଆଶା କରିବା।
କାମନା କରିବି।
Thank
Thank you very much sir,
Thank you
you, thank you.
thank you very much.
so much.
ଡକ୍ଟର ଅଜିତେଶ ଅବିନାଶ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଛନ୍ତି। ଆପଣ ତାଙ୍କୁ ଭେଟି ପାରିବେ ଏବଂ ତାଙ୍କ ସହିତ କନସଲ୍ଟ ମଧ୍ୟ କରିପାରିବେ।
ବିଲକୁଲ, ଆଉ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଚକାଚକ ଦୁନିଆ ଭିତରେ ହଜି ଯାଆନ୍ତୁନି ଆଜ୍ଞା। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ସୋ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.